ନବୀନ ବାବୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣ କହୁଛନ୍ତି ମାଆକୁ ସମ୍ମାନ ଦଉଛନ୍ତି, ମା ମାନେ ଯୋଉ କାନ୍ଦୁଛନ୍ତି ଆକୁ ଆଖି ଲୁହରେ ଆପଣ ଧ୍ୱଂସ ହେବେ, ନିଶ୍ଚିନ୍ତ ଧ୍ୱଂସ ହେବେ। ଆଜି ନ ହେଇଛି, ନିଶ୍ଚିନ୍ତ ପଡ଼ିବ ଏ ଆଖି ଲୁହ। ନବୀନ ବାବୁ ଇସ୍ତଫା ଦିଅନ୍ତୁ, କାହିଁକି ନା ସେ ଗାଦିରେ ବସିବା ତାଙ୍କର ଯୋଗ୍ୟତା ନାହିଁ। ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବେନି, ସେ ଗାଦିରେ କ'ଣ ପାଇଁ ବସିଛନ୍ତି? 3 ବର୍ଷ ପୁରିକି 4 ବର୍ଷ ଚାଲିଲା। ଆଜିକା ଡେଟ୍ରେ ମୋ ପିହୁ ଗାଁ ଦାଣ୍ଡରେ ଖେଳୁଥିଲା ଯେତେବେଳେ ଅପହରଣ କରିକି ନେଇଗଲେ। ପୋଲିସ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରିକି ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲେଣି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିପାରିଲାନି। ସବୁଆଡ଼େ ବାର ଦ୍ୱାର ହେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ କଥା କେହି ନା ଶୁଣୁଛନ୍ତି, ନା ରାଜ୍ୟ ସରକାର ଶୁଣୁଛି, ନା ଆମକୁ ନ୍ୟାୟ ଦେଉଛନ୍ତି। ଯଦି ମାଆକୁ ସମ୍ମାନ କହୁଛନ୍ତି, ଯଦି ଆମ ମୋ 2 ବର୍ଷର ଛୁଆ କ'ଣ କରିଦେଲା କାହାର? ଯଦି ଆମେ ସାଧାରଣ ଲୋକଟେ ହେଇକି ଯଦି ନ୍ୟାୟ ପାଇବୁନି, ବାର ଦ୍ୱାର ଯୋଉଠିକି ଯିବୁ ନାଇଁ ଭେଟ ହେଇପାରିବନି। ଆଉ ଏଇ ଡିପାର୍ଟମେଣ୍ଟ ସବୁ ରହିଛି କାହା ପାଇଁ? ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ ରହିଛି। ମୁଁ ଚାହୁଁଛି ଏ ନବୀନ ସରକାର ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ କ୍ରାଇମ୍ ବଢ଼ି ଚାଲିବ। 25 ବର୍ଷ ହେଲାଣି ଶାସନ କରିକି ଓଲଟି ଶିଶୁ ପାଖରୁ ଆରମ୍ଭ କରିକି ହତ୍ୟା, ଚୋରି, ସବୁ ନାରୀ ନିର୍ଯାତନା ବଢ଼ି ଚାଲିଛି। କହୁଛନ୍ତି ମାଆକୁ ସମ୍ମାନ, 4.5 କୋଟି ଓଡ଼ିଶାବାସୀ ନବୀନ ବାବୁ କହୁଛନ୍ତି ମୋ ପରିବାର, କିନ୍ତୁ ଆମେ ତାଙ୍କ ପରିବାରର ନୁହଁ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, କାହିଁକିନା ଯଦି ହେଇଥାନ୍ତେ ପୋଲିସ ଗୁଣ୍ଡାମାନଙ୍କୁ ଲଗେଇକି ଆମକୁ ଅଟକାନ୍ତେନି। ଓଲଟି ତ ଆମକୁ ସାହାଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। 3 ବର୍ଷ ପୁରିଗଲା ଆଜିକି। ମୁଁ ଯୋଉ ହନ୍ତସନ୍ତ ହଉଛି, ମୋ ଛୁଆଟା କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ, ବାର ଦ୍ୱାର ହଉଛି, କିନ୍ତୁ ମାନେ ଆଜି ପର୍ଯ୍ୟନ୍ତ ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେନି ଆଜି ପର୍ଯ୍ୟନ୍ତ।